ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି ମଟର ଆଳୁ ତରକାରୀ ବା ଘୁଗୁନି। ତ ଏବେ ଚାଲନ୍ତୁ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଘୁଗୁନି ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଭଳି ମଟର ନେଇଥିଲି। ତାକୁ ଓଭରନାଇଟ୍ ଭିଜେଇକି ରଖିଥିଲି ବତୁରିବା ପାଇଁ। ତ ଏବେ ଆମର ବତୁରି ଯାଇଛି ମଟର। ତାପରେ ମୁଁ ଏଠି ଘୁଗୁନିରେ ୟୁଜ୍ କରିବା ପାଇଁ 3ଟି ବଡ଼ ସାଇଜର ଆଳୁକୁ ଭଲ ଭାବେ ଧୋଇକି ସଫା କରିକି ନେଇଛି। ଆଳୁରେ ଆମେ ଏମିତି ଛୁରୀ ପୁରେଇକି ହୋଲ୍ କରିନେବା, କାରଣ ଯେମିତିକି ଆପଣମାନେ ଜାଣିଛନ୍ତି, ବଡ଼ ସାଇଜର ଆଳୁକୁ ସିଝାଇଲା ବେଳେ ସାଇଡ଼୍ ସାଇଡ଼୍ ତ ସିଝି ଯାଇଥାଏ, ହେଲେ ମଝି ସିଝି ନଥାଏ। ଯଦି ଆମେ ଛୁରୀ ସାହାଯ୍ୟରେ ଆଳୁକୁ ଫୁଟେଇ ନେବା, ତାହେଲେ ସେଣ୍ଟରରୁ ଭଲ ଭାବେ ଆଳୁ ଆମର ସିଝି ଯାଇଥାଏ। ତ ମୁଁ ଏଠି ବଡ଼ ସାଇଜର ଆଳୁ ନେଇଛି, ଆପଣମାନେ ଚାହିଁଲେ ଛୋଟ ସାଇଜର ଆଳୁ ବି ନେଇପାରିବେ। ଯଦି ଛୋଟ ସାଇଜର ଆଳୁ ନେଉଛନ୍ତି, ତାହେଲେ ଫୁଟେଇବା କିଛି ଆବଶ୍ୟକତା ନାହିଁ। ତାପରେ ମୁଁ ଏଠି ଗୋଟେ କୁକର ନେଉଛି। କୁକରରେ ଆମେ ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟିକେ କମ୍ ମାତ୍ରାରେ ସିଝା ଖାଇଥାଏ ଆଉ ମଟର ଟିକେ ଅଧିକ ମାତ୍ରାରେ ସିଝା ଖାଇଥାଏ, ତେଣୁକରି ଆମେ ଆଳୁ ମଟରକୁ ଅଲଗା ଅଲଗା ସିଝେଇ ନେବା। ଆଳୁ ଦେଇସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଉଛି। ଏବେ ଆମେ କୁକରର କଭର ଲଗାଇଦେବା ଆଉ ଆଳୁକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଆଳୁ ଆମର ବିଲକୁଲ ବଏଲ୍ ହେଇଯିବ। ତ ଏବେ ମୁଁ ଆଳୁ ବଏଲ୍ ହେବା ପାଇଁ ଗ୍ୟାସ୍ ଅନ୍ କରି କୁକର ବସାଇ ନେଇଛି। ତ ଆଳୁକୁ ଆମେ 2ଟା ସିଟି ଆସିବା ଯାଏଁ ବଏଲ୍ ହେବା ପାଇଁ ଦେବା। ତ କୁକର ଆମର ଏଠି 2ଟା ସିଟି ଲଗେଇ ସାରିଲାଣି। ଏବେ ଆମେ ଆକୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁକୁ ବାହାର କରିନେବା। ତ ଏବେ ଆମର ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଇସାରିଛି। ଆମେ ଆକୁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ କୁକର ବହୁତ ଗରମ ଅଛି, ଆପଣମାନେ ଚାମଚ ସାହାଯ୍ୟରେ ଆଳୁକୁ ବାହାର କରିନିଅନ୍ତୁ, ନହେଲେ 2 ଗ୍ଲାସ୍ ଭଳି ଥଣ୍ଡା ପାଣି ଆଡ଼୍ କରନ୍ତୁ ଆଉ ଆଳୁକୁ ବାହାର କରିନିଅନ୍ତୁ। ଏବେ ମୁଁ ସବୁଯାକ ଆଳୁକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଘୁଗୁନି ପାଇଁ ଆଳୁ ଆମର ବିଲକୁଲ ସିଝିକି ରେଡ଼ି ହେଇଯାଇଛି। ସେଇ କୁକରକୁ ମୁଁ ଏଠି ଧୋଇକି ନେଇଛି। ଆ ଦେହରେ ଆମେ ଏବେ ମଟର ସିଝେଇ ନେବା। ତ ମଟର ଦେଇସାରିଲା ପରେ ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭିତରେ ପାଣି ଦିଅନ୍ତୁ, ବେଶୀ ଦେବେନି, ବେଶୀ ଦେଲେ ହୁଇସିଲ୍ ବାଟେ ଲିକ୍ କରିଯିବ। ତାପରେ ଦେଇଦେବା ଷ୍ଟିଲ୍ ଚାମଚରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଲୁଣ। ଏବେ ଆମେ କୁକରର କଭରକୁ ବନ୍ଦ କରିନେବା ଆଉ 4ରୁ 5ଟା ସିଟି ଆସିବା ଯାଏଁ ବଏଲ୍ କରିନେବା। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଲଗାଇ ସାରିଲା ପରେ ଲୋ ଫ୍ଲେମ୍ରେ ମଧ୍ୟ 2ଟା ହୁଇସିଲ୍ ଲଗାଇ ନେବା। ତ ଏବେ ମୁଁ କୁକରକୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ଆକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ମଟର ଆମର ସିଝିଗଲାଣି, ଆମେ ଆକୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତ ଅଟୋମେଟିକ୍ ହାୱା ରିଲିଜ୍ ହେଇସାରିଲା ପରେ ମୁଁ ଏଠି କୁକରକୁ ଖୋଲୁଛି। ଦେଖନ୍ତୁ, ମଟର ଆମର ଭଲ ଭାବେ ସିଝି ଯାଇଛି। ଆମକୁ ଘୁଗୁନି ବନେଇବା ପାଇଁ ବିଲକୁଲ ଏଇଭଳି ସିଝା ମଟର ଦରକାର। ତାପରେ ଗୋଟେ ବଡ଼ ସାଇଜର ଟମାଟରକୁ ଏଠି କାଟିକି ନେଇଛି ଆଉ ଗୋଟେ ରସୁଣକୁ ଏମିତି ଛଡ଼େଇକି ନେଇଛି, 1 ଇଞ୍ଚ ଭଳି ଅଦାକୁ ନେଇଛି। ଅଦା ରସୁଣର ଆମେ ପେଷ୍ଟ ବନେଇ ନେବା। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ବନେଇ ନେଇଛି ଆଉ ଟମାଟରକୁ ଏମିତି ଦରଦର ଖଣ୍ଡରେ ବାଟି ନେଇଛି, କାରଣ କିଛିଟା ତରକାରୀ ସାଙ୍ଗରେ ମିଶିଯିବ ଆଉ ହାଲକା ହାଲକା ଟମାଟର ଉପରେ ବି ଦେଖାଯିବ, ଯାହାଦ୍ୱାରା ତରକାରୀ ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଆଳୁକୁ ଛଡ଼େଇ ନେଇଛି। ତ ଆପଣମାନେ ଚାହିଁଲେ ଏଠି ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ନେଇପାରିବେ, କିନ୍ତୁ ମୁଁ ଏଠି ଆଳୁକୁ ଭାଙ୍ଗି ନେଉଛି। ଆଳୁକୁ ଭାଙ୍ଗି ନେବା ଦ୍ୱାରା ତରକାରୀ ଆମର ଭଲ ବହଳିଆ ହେଇଯାଇଥାଏ ଆଉ ଉପରେ ମଧ୍ୟ ଦେଖା ବି ଯାଇଥାଏ। ତ ମୁଁ ଏଠି ସବୁଯାକ ଆଳୁକୁ ଭାଙ୍ଗି ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇରେ 4ରୁ 5 ଚାମଚ ଭଳି ତେଲ ପକାଇ ନେଇଛି। ତ ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ ହାଫ୍ ଚାମଚ ଭଳି ଜିରା ଫୁଟେଇ ନେବା। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତାପରେ ଦେଇଦେବା କାଟି ରଖିଥିବା ପିଆଜ। ମୁଁ ଏଠି ବଡ଼ ସାଇଜ୍ର 2ଟି ପିଆଜକୁ କାଟିକି ଏମିତି ଛୋଟ ଛୋଟ ପିସ୍ରେ ନେଇଛି। ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାକେ। ପିଆଜର ଏବେ ଆମର କଲର୍ ଚେଞ୍ଜ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଠି ମୁଁ 2.5 ଚାମଚ ଭଳି ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଇଦେବା ଦରଦର ଖଣ୍ଡରେ ବାଟିକି ରଖିଥିବା ଟମାଟର ପ୍ୟୁରି। ଆକୁ ବି ଆମେ ମସଲା ସହିତ ଭଲ ଭାବେ ମିଶାଇ ନେବା।
ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ ହିସାବରେ କମ୍ କିମ୍ବା ଅଧିକ କରିପାରିବେ। ଦେଖିକି ମସଲା ଲୁଣ ଦେବେ, କାହିଁକିନା ଆମେ ମଟରରେ ଲୁଣ ଦେଇଥିଲେ। ତାପରେ ଦେବା ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ଯଦି ଲଙ୍କା ପାଉଡ଼ର ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଶୁଖିଲା ଲଙ୍କାକୁ ବି ବାଟିକି ନେଇପାରିବେ। ତ ମୁଁ ଏଠି 2 ଚାମଚ ଭଳି ଲଙ୍କା ପାଉଡ଼ର ଆଡ଼୍ କରିଛି। ତାପରେ ଭଲ ଭାବେ ଥରେ ମିକ୍ସ କରିନେବା। ତାପରେ ଆକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର ଆଡ଼୍ କରିଦେବା, ହାଫ୍ ଚାମଚ ଗରମ ମସଲା। ଆପଣମାନେ ଯେକୌଣସି ମସଲା ୟୁଜ୍ କରିପାରିବେ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ତ ମସଲା ଏଠି ଆମର ଡ୍ରାଏ ହେଇଗଲାଣି। ଆମେ ଏଥିରେ 2ରୁ 3 ଚାମଚ ଭଳି ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ମସଲା ଆମର କଢ଼େଇରେ ବିଲକୁଲ ଲାଗିବନି। ତାପରେ ମସଲାରୁ ତେଲ ଛାଡ଼ିବା ଯାଏଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନେବା। ତ 6ରୁ 7 ମିନିଟ୍ କଷିଲା ପରେ ମସଲା ଏଠି ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆମେ ଏବେ ରଖିଥିବା ଆଳୁ ଆଉ ମଟରକୁ ଆଧରେ ଦେଇଦେବା। ଆଳୁ ମଟର ଦେଇସାରିଲା ପରେ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 1 ମିନିଟ୍ କଷି ସାରିଲା ପରେ ଆଧରେ ଆମେ 1.5 ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା। ଆଳୁ ମଟର ଦୁଇଟା ଯାକ ସିଝା, ତେଣୁକରି ବେଶୀ ପାଣି ଖାଇବନି। ଆପଣମାନେ ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ। ମୁଁ ଏଠି ବିନା କଭରରେ କୁକ୍ କରିନେଉଛି। ଆପଣମାନେ ଚାହିଁଲେ କଭର ଲଗେଇକି କୁକ୍ କରିପାରିବେ। ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣମାନେ, 2 ମିନିଟ୍ ପରେ ତରକାରୀ ଏଠି ଆମର ଫୁଟିବାକୁ ଲାଗିଲାଣି। ତ 6 ମିନିଟ୍ ପରେ ତରକାରୀ ଆମର ଏଠି ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତାପରେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା। ଆପଣମାନେ ଆପଣଙ୍କ ହିସାବରେ ଟିକେ ଅଧିକ ବି ଆଡ଼୍ କରିପାରିବେ। ଯଦି ଆପଣମାନେ ଚାହିଁବେ, ଅଧ ଚାମଚ ଭଳି ଲେମ୍ବୁ ରସ ଆଡ଼୍ କରିପାରିବେ କିମ୍ବା ଚାଟ୍ ମସଲା। ତାପରେ କିଛି ଧନିଆ ପତ୍ର ପକାଇ ନେବା।
ତ ଏବେ ଆମର ଘୁଗୁନି ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ କିମ୍ବା ରୁଟି କିମ୍ବା ପୁରୀ ସହିତ ଆରାମସେ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।